ଲିଫ୍ଟ ଭିତରେ ଆଇଏଏସ୍ ଅଫିସରଙ୍କ ଉପରକୁ ହାତ ଉଠାଇଲେ ସ୍ୱାମୀ ସ୍ତ୍ରୀ। ପ୍ରଥମେ କୁକୁର ନେଇ ଲିଫ୍ଟ ଭିତରକୁ ସ୍ୱାମୀ ସ୍ତ୍ରୀ ଆସିଥିବା ବେଳେ ଆଇଏଏସ୍ ଅଫିସର ଜଣକ ସେମାନଙ୍କୁ ବାରଣ କରିଥିଲେ। କିନ୍ତୁ ଆଗ ପଛ କିଛି ନ ବୁଝି ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କୁ ହାତ ଉଠାଇଲେ ଦମ୍ପତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ। ଏହି ମହିଳା ଜଣକ ନିଜ ପୋଷା କୁକୁରକୁ ଲିଫ୍ଟରେ ନେବା ପାଇଁ ଚାହୁଁଥିବା ବେଳେ ରିଟାୟାର୍ଡ ଆଇଏଏସ୍ ଅଫିସର ଏହାକୁ ବିରୋଧ କରିଥିଲେ। ହେଲେ ମହିଳା ଜଣକ କିଛି ଶୁଣି ନଥିଲେ। ଲିଫ୍ଟରେ କୁକୁର ଯିବ କହି ଆଇଏଏସ୍ ଅଫିସରଙ୍କ ଉପରକୁ ଚଢ଼ି ଯାଇଥିଲେ। ଆଉ କ୍ୟାମେରାକୁ ଦେଖି ବ୍ୟକ୍ତିଙ୍କୁ ଗାଳି ଗୁଲଜ କରିବାକୁ ବି ପଛାଇ ନଥିଲେ। ତେବେ ଏଭଳି ସ୍ଥିତି ଦେଖି ଆଇଏଏସ୍ ଅଫିସର ଜଣକ ଯେତେବେଳେ ନିଜ ଫୋନରୁ କାହାକୁ କଲ୍ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ମହିଳା ଜଣକ ଗୁଣ୍ଡାଗର୍ଦ୍ଦି ଦେଖାଇ ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କ ଫୋନଟିକୁ ଛଡ଼େଇ ନେଇଥିଲେ। ଆଉ ଘଟଣାରେ ଉତ୍ତ୍ୟକ୍ତ ହୋଇ ବାବୁ ଜଣକ ମହିଳାଙ୍କ ଗାଲରେ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇଥିଲେ। ଏପଟେ ନିଜ ସ୍ତ୍ରୀକୁ ମାଡ଼ ଖାଇବାର ଦେଖି ଦର୍ଶକ ସାଜିଥିବା ସ୍ୱାମୀ ଜଣକ ଦୌଡ଼ି ଆସିବା ସହ ଆଇଏଏସ୍ ଅଫିସରଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇଥିଲେ। ତେବେ ସେହି ଭୟଙ୍କର ଗଣ୍ଡଗୋଳ ବେଳର ଦୃଶ୍ୟ ଲିଫ୍ଟରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କର ଏଭଳି ଅଭଦ୍ରାମୀକୁ ନେଇ ରିଟାୟାର୍ଡ ଆଇଏଏସ୍ ଅଫିସର ଜଣକ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦାୟର କରିଛନ୍ତି। ତେବେ ଏଭଳି ଦୃଶ୍ୟ ଦିଲ୍ଲୀର ନଏଡାରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।